ଆସନ୍ତାକାଲି ରାଷ୍ଟ୍ରୀୟ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ କାର୍ଯ୍ୟରତ ଆୟୁଷ ଡକ୍ଟର ସଂଘ ତରଫରୁ ଲୋୟର ପିଏମ୍ଜି ଠାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିବା ସହ ସ୍ଥାୟୀ ନିଯୁକ୍ତି ଦାବିରେ ଧାରଣାର ଡାକରା ଦିଆଯାଇଛି। ସୂଚନାଯୋଗ୍ୟ ଯେ ଏହି କାର୍ଯ୍ୟକ୍ରମରେ ଆୟୁଷ ଡକ୍ଟର ଦୀର୍ଘ 7 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟ କରି ଆସୁଛନ୍ତି ଏବଂ କିଛି ପରିବର୍ତ୍ତିତ ଏମ୍ଏଚ୍ ଆୟୁଷ ଡକ୍ଟର ଦୀର୍ଘ 12 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟ କରି ଆସୁଥିବା ବେଳେ ସରକାର ଏମାନଙ୍କ ନିୟମିତକରଣ କରିବା ପାଇଁ ଏଯାବତ୍ କୌଣସି ପଦକ୍ଷେପ ନେଇନାହାନ୍ତି। ବିଭିନ୍ନ ସମୟରେ ଏହି ଡକ୍ଟରମାନଙ୍କୁ ଏମାନଙ୍କ ସାଧାରଣ କାର୍ଯ୍ୟ ବ୍ୟତୀତ ସରକାର ବିଭିନ୍ନ ସମୟରେ ଅନ୍ୟାନ୍ୟ କାର୍ଯ୍ୟରେ ମଧ୍ୟ ନିୟୋଜିତ କରିଥାନ୍ତି। ସରକାର ଯେକୌଣସି ସମୟରେ ଏହି ଡକ୍ଟରମାନଙ୍କ ଆବଶ୍ୟକତା ଅନୁଭବ କରୁଥିବା ବେଳେ ସେମାନଙ୍କ ଭବିଷ୍ୟତ ବିଷୟରେ ଏଯାବତ୍ କୌଣସି ପଦକ୍ଷେପ ନେଉନଥିବାରୁ ଆରବିଏସ୍କେ ଆୟୁଷ ଡକ୍ଟରଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏଣୁ ସରକାରଙ୍କ ଉଦ୍ଦେଶ୍ୟରେ ଏହି ଡକ୍ଟରମାନଙ୍କ ତରଫରୁ ଏକ ଗଣଧାରଣା ଆସନ୍ତାକାଲି ଭୁବନେଶ୍ୱର ଲୋୟର ପିଏମ୍ଜି ଠାରେ ଦିଆଯିବାର ସୂଚନା ମିଳୁଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇନ୍।